ଦୀପ ଜାଳନ କରିକି ସମୟ କରିବେ। ବର୍ତ୍ତମାନ ଆମର ଗାଡ଼ି ଗୁଡ଼ିକୁ ଟିକେ ସାଇଡ୍ କରିଦିଅନ୍ତୁ। ଭଦ୍ରକ, ଓଡ଼ିଶା। କରେନ୍ସି ତାଙ୍କ ଘରେ ନାହିଁ ତ ରବୀନ୍ଦ୍ର ମହାନ୍ତିଙ୍କ ପାଇଁ ଟିକେ ଜୋରଦାର କରତାଳି ହଉ। ରବୀନ୍ଦ୍ର ମହାନ୍ତି, ତାଙ୍କର ଖୁବ ବଡ଼ ପରିଚୟ ରହିଛି ଓଡ଼ିଶାରେ। ଅନେକ ଗୁଡ଼ିକ ସଂଗ୍ରହ କରି ତାଙ୍କର ଅନେକ ମ୍ୟାଗାଜିନ୍, ଟେଲିଭିଜନ କାର୍ଯ୍ୟକ୍ରମରେ ମଧ୍ୟ ଆମେ ତାଙ୍କୁ ସଂରକ୍ଷକ ଏବଂ ପୂର୍ବତନ ରେଳ କର୍ମଚାରୀ, ଯାହାଙ୍କୁ ଓଡ଼ିଶାରେ ଖୁବ ପରିଚିତ। ପ୍ରଦୀପ ଜ୍ୱଳନ ସରିଛି ଏବଂ ଆମେ
ସମସ୍ତେ प्यार भरा ପ୍ୟାରରେ ସମସ୍ତେ ରୁହନ୍ତୁ ना। जुल्म का जालिम का अधिकार रहेगा, दुनिया में रहेगा तो सब प्यार रहेगा। ଏଇଭଳି ଆପଣମାନେ ଭଲରେ ସୁଖ ଶାନ୍ତିରେ ରୁହନ୍ତୁ।
ଭାରତୀ ଯୁବ ପରିଷଦର ଯେଉଁ ସୁବର୍ଣ୍ଣ ଜୟନ୍ତୀରେ ଆପଣ ଆଜି ଯୋଗ ଦେଇଥିଲେ, ସେ ବାବଦରେ କ'ଣ ପ୍ରତିକ୍ରିୟା ରଖିବେ?
ଦେଖନ୍ତୁ, ଯୁବ ସମାଜ ବଦଳିଲେ ସମାଜ ବଦଳିବ। କାରଣ ଯୁବ ସମାଜ କାହା ଉପରେ ନିର୍ଭର ନୁହେଁ। କାରଣ ଯୁବକମାନେ ଶିଶୁ ନୁହନ୍ତି ସେ ବାପାଙ୍କ ଉପରେ ନିର୍ଭର କରିବେ, ବୃଦ୍ଧ ନୁହନ୍ତି ଯେ ପିଲାମାନଙ୍କ ଉପରେ ନିର୍ଭର କରିବେ। ଯୁବକମାନେ ଯେମିତି ସ୍ୱୟଂ ସମ୍ପନ୍ନ, ସେମିତି ସେମାନଙ୍କୁ ମୋର ଅନୁରୋଧ, ସେମାନେ ଅନ୍ୟମାନଙ୍କୁ ସ୍ୱୟଂ ସମ୍ପନ୍ନ କରନ୍ତୁ। ଯେଉଁମାନଙ୍କ ପାଖରେ ଜ୍ଞାନ ନାହିଁ, ତାକୁ ଜ୍ଞାନ ପ୍ରଦାନ କରନ୍ତୁ। ଯେଉଁମାନଙ୍କ ପାଖରେ ଅନ୍ୟାୟ ସେମାନେ ସହୁଛନ୍ତି, ତାଙ୍କୁ କେମିତି ନ୍ୟାୟ ପ୍ରଦାନ କରିବେ। ସମାଜରେ ଯେଉଁମାନେ ଅଭାବରେ ଅଛନ୍ତି, ତାଙ୍କ ପାଖରେ ଯେତିକି ହେଉଛି, ଏଇଭଳି କିଛି ବିଜ୍ଞ ଲୋକମାନଙ୍କୁ, ଆମ ଯେମିତି ଆମ ପାଖରେ ରାମବାବୁ ଅଛନ୍ତି, ଅନ୍ୟମାନେ ଅଛନ୍ତି, ସେମିତି କିଛି ସମ୍ପନ୍ନ ଲୋକଙ୍କ ଠାରୁ ଅର୍ଥ ଆଣି ବା ସହଯୋଗ ଆଣି ଅନ୍ୟ ଗରିବ ଲୋକମାନଙ୍କୁ ସହଯୋଗ କରି ତାଙ୍କର ଅଭାବ ଦୂର କରନ୍ତୁ। ଶେଷରେ ବଡ଼ କଥା ହେଉଛି ସେବା କରନ୍ତୁ। ଅର୍ଥ ଆପଣଙ୍କ ପାଖରେ ଯଦି କେହି ରୋଗୀଟିଏ ପଡ଼ିଛି, କେବଳ ଯଦି ହଇରାଣ ହେଉଛି, କାହାର ଝିଅ ବାହାଘର ହେଇପାରୁନି, କାହାର ପୁଅଟିଏ ପାଠ ପଢ଼ି ପାରୁନି, ଆପଣମାନେ ଯତ୍ପରୋନାସ୍ତି ଚାନ୍ଦା କରି ତାକୁ ଚଳାନ୍ତୁ। ଯୁବ ସମାଜ ଯଦି ଯେତେବେଳେ ଏଇ କାମ କରିବ, ମୋର ବିଶ୍ୱାସ ସମାଜରେ ଅଜ୍ଞାନ ରହିବ ନାହିଁ, ଅନ୍ୟାୟ ରହିବନି, ଅଭାବ ରହିବନି କିମ୍ବା ସେବାରେ କେହି ସେବା ନ ପାଇ କେହି ମରିଯିବେ ନାହିଁ। ଆମେ ସମସ୍ତେ ଭଲ ମଣିଷ ତିଆରି କରିବା ଯୋଜନାରେ ରହିଲେ ମୋର ବିଶ୍ୱାସ ଭଲ ଲୋକଙ୍କର ସଂଖ୍ୟା ବଢ଼ିବ ଏବଂ ସମସ୍ତେ ଭଲ ହେବା ପାଇଁ ଚେଷ୍ଟା କରିବେ।